ଭଡ଼ା ନେଇକି ଚାଲ, ଆମ ଘରକୁ ଆସ ବୋଲି ଯେତେବେଳେ ଡାକିଲା, ମୁଁ ଗଲି।
ଟୁଙ୍ଗୁରୁ, ତୁମକୁ 21 ବୟସ, ମତେ କେତେ ଜାଣିଛ ତ?
ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା ଏଇ ଛାତି, ଏ ରଙ୍ଗବତୀ ରଙ୍ଗବତୀ।
କ'ଣ ଆଣିଛି? ଗୋଲାପ ଫୁଲ ଆଣିଛି ଖାସ୍ ତୁମ ପାଇଁ। ହଁ ଆଜ୍ଞା, ଧୀରେ ଧୀରେ ଅଟୋରୁ ପ୍ରେମ ଆରମ୍ଭ ହୋଇଯାଏ। ଆଉ ଅଟୋ ଡ୍ରାଇଭର ଟୁଙ୍ଗୁରୁ ବି ବର୍ଷାଙ୍କ କଥା ଶୁଣି ତାଙ୍କ ଘରକୁ ଚାଲିଯାଆନ୍ତି। ଆଉ ବର୍ଷା ମ୍ୟାଡ଼ାମ କବାଟଟିକୁ ଭିତରୁ ବନ୍ଦ କରିଦିଅନ୍ତି।
ସେ ଏମିତି ସେଲ୍ଫି ଉଠେଇଗଲି। ତା ଘରେ ବି ମୁଁ ଖାଇଛି, ମୋତେ ଡାକିକି ଖୁଆଇଛି ବି, ମୁଁ ବି ଜାଣିନି, ମୋତେ ବି ଡାକିକି ଖୁଆଇଛି, ମୁଁ ବି ଖାଇଛି, ସେଲ୍ଫି ନେଇଛି, ମୁଁ ଜାଣିନି। ସେଲ୍ଫି ମାତ୍ର ଯେଉଁ ଫାଷ୍ଟ ଯେଉଁ କହିଲା ମୁଁ ନେଇଛି, କିଛି ହେବନି ବୋଲି ମୋତେ ହିଁ କହିଛି ସେ। ହଁ, 8 ଦିନ ମୋତେ ରଖିଲା, ଜବରଦସ୍ତି କହିଲା କୋର୍ଟ ମ୍ୟାରେଜ୍ କରୁ ବୋଲି କହିଲା। କହିଲା ପରେ ଅତିରିକ୍ତ ହେଇ ମୁଁ ଲୁଚି ରାତିରେ ଆସିଛି ହେରି। ମୋତେ ଗାମୁଛା ଫାମୁଛା ପିନ୍ଧେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତିନି।
ତେବେ ଏବେ କୁଆଡ଼େ ଦୁହିଁଙ୍କୁ ଥାନା ବାବୁ ବୁଝାଇଛନ୍ତି। ଆଉ ବୁଝାସୁଝା ପରେ ଟୁଙ୍ଗୁରୁ ବି ରାଜି ହୋଇଛନ୍ତି ଆଉ ବର୍ଷା ବି ରାଜି ହୋଇଛନ୍ତି। କିନ୍ତୁ ଭିତରେ ଗୋଟିଏ କଣ୍ଡିସନ ଅଛି, ବର୍ଷାଙ୍କୁ କୁଆଡ଼େ ବେଳେବେଳେ କଲ୍ କରିବେ ଟୁଙ୍ଗୁରୁ। Bureau report,